ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନକୁ। ଆଜିର ଟପିକଟି ଆପଣଙ୍କ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି 10ଟି ଖାଦ୍ୟ ନିହାତି ନେବା ଆବଶ୍ୟକ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ସମ୍ପୂର୍ଣ୍ଣ ସୂଚନା ପାଇଁ। ଆମ୍ଲା କିମ୍ବା ଭାରତୀୟ ଗୁଜବେରୀ ହେଉଛି ଏକ ଫଳ ଯାହା ଏହାର ଅନେକ ସ୍ୱାସ୍ଥ୍ୟ ଉପକାର ପାଇଁ ଲୋକପ୍ରିୟ। ଏହି ଫଳଟି ଭିଟାମିନ୍ ସି, ଆଇରନ୍ ଏବଂ କ୍ୟାଲସିୟମରେ ଅତ୍ୟଧିକ ଭରପୁର ଅଟେ। ଏହା ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଭିଟାମିନ୍ ଏବଂ ମିନେରାଲ ସହିତ broccoli supercharge. Vitamin A, C ଏବଂ ଇ ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ସହିତ ପ୍ୟାକ୍ ହୋଇଥିବା ବ୍ରୋକୋଲି ହେଉଛି ଏକ ସୁସ୍ଥ ପନିପରିବା, ଯାହାକି ଆପଣଙ୍କୁ ନିଜ ଟେବୁଲରେ ରଖିପାରିବେ। ଏହାର ଶକ୍ତି ଅକ୍ଷୁଣ୍ଣ ରଖିବାର ଚାବି ହେଉଛି ଏହାକୁ ଯଥାସମ୍ଭବ କମ୍ ରାନ୍ଧିବା ଏବଂ ନିଜ ଖାଦ୍ୟରେ ପରଷିବା। ବ୍ରୋକୋଲି ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଧିକାଂଶ ଲୋକ ଥଣ୍ଡା ହେବା ପରେ ଭିଟାମିନ୍ ସି ଆଡ଼କୁ ଯାଇଥାନ୍ତି। ଏହାର କାରଣ ଏହା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀ ଗଠନ କରିବାରେ ସାହାଯ୍ୟ କରେ। ଭିଟାମିନ୍ ସି ଧଳା ରକ୍ତ କଣିକାର ଉତ୍ପାଦନ ବୃଦ୍ଧି କରିବ ବୋଲି ଚିନ୍ତା କରାଯାଏ। ଧଳା ରକ୍ତ କଣିକାକୁ ଇଂଲିଶରେ WBC ବା ହ୍ୱାଇଟ୍ ବ୍ଲଡ୍ କର୍ପସେଲ୍ସ କୁହାଯାଏ। ସଂକ୍ରମଣ ସହିତ ଲଢ଼ିବା ପାଇଁ ଏଗୁଡ଼ିକ ହେଉଛନ୍ତି ଚାବିକାଠି। ସେଥିପାଇଁ ଆପଣ କମଳାକୁ ପ୍ରତିଦିନ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ପପାୟା, ଏହାକୁ ଓଡ଼ିଆରେ ଅମୃତଭଣ୍ଡା ମଧ୍ୟ କୁହାଯାଇଥାଏ। ପପାୟା ହେଉଛି ଭିଟାମିନ୍ ସି ସହିତ ଲୋଡ୍ ହୋଇଥିବା ଅନ୍ୟ ଏକ ଫଳ। ଆପଣ ଗୋଟିଏ ପପାୟାର ଦୈନିକ ପରାମର୍ଶିତ ପରିମାଣ ଭିଟାମିନ୍ ସିର 224% ପାଇପାରିବେ। ପପାୟାରେ ପେପେନ୍ ନାମକ ଏକ ହଜମକାରୀ ଏନ୍ଜାଇମ୍ ମଧ୍ୟ ଅଛି, ଯାହା ଆଣ୍ଟି ଇନଫ୍ଲାମେଟୋରୀ ଭାବରେ ପ୍ରଭାବ ପକାଇଥାଏ। ପପାୟାରେ ଭଲ ପରିମାଣରେ ପୋଟାସିୟମ୍, ବି ଭିଟାମିନ୍ ଏବଂ ଫୋଲେଟ୍ ଅଛି, ଯାହାକି ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତାପରେ ଅଛି ପାଳଙ୍ଗ। ପାଳଙ୍ଗରେ ଭିଟାମିନ୍ ସି ଭରପୁର ରହିଥାଏ। ଏହା ଅନେକ ଆଣ୍ଟିଅକ୍ସିଡାଣ୍ଟ ଏବଂ ବେଟା କ୍ୟାରୋଟିନ୍ ସହିତ ମଧ୍ୟ ପ୍ୟାକ୍ ହୋଇଥାଏ, ଯାହା ଆମର ପ୍ରତିରକ୍ଷା ପ୍ରଣାଳୀର ସଂକ୍ରମଣ ଯୁଦ୍ଧ କ୍ଷମତା ବଢ଼ାଇପାରେ। ଅଦା। ଅଦା ଅନ୍ୟ ଏକ ଉପାଦାନ ଯାହା ଅନେକ ଅସୁସ୍ଥ ହେବା ପରେ ଖୋଜନ୍ତି। ଅଦା ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହା ଗଳା ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ପ୍ରଦାହଜନକ ରୋଗକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଦା ମଧ୍ୟ ବାନ୍ତି କମାଇବାରେ ସାହାଯ୍ୟ କରିଥାଏ। ଏହା ଇମ୍ୟୁନିଟି ବୁଷ୍ଟ କରିବାରେ ବହୁତ ଲାଭଦାୟକ ଅଟେ। ଘରେ ଘରେ ପରିଚିତ ଟମାଟୋ ବା ବିଲାତିରେ ଭିଟାମିନ୍ ଏବଂ ମିନେରାଲ ସାମଗ୍ରୀ ଭରପୁର ହୋଇ ରହିଥାଏ, ଯେଉଁଥିରେ ଗୋଟିଏ ବିଲାତିରୁ 18 milligram calcium, 427 milligram potassium, 43 milligram phosphorus ରହିଥାଏ। ଟମାଟୋ ଆଣ୍ଟିଅକ୍ସିଡାଣ୍ଟ ଲାଇକୋପିନ୍ର ମୁଖ୍ୟ ଖାଦ୍ୟ ଉତ୍ସ ଅଟେ, ଯାହା ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କା କମାଇବା ସହିତ ଅନେକ ସ୍ୱାସ୍ଥ୍ୟ ଉପକାର ସହିତ ସଂଯୁକ୍ତ। ସେଗୁଡ଼ିକ ଭିଟାମିନ୍ ସି, ପୋଟାସିୟମ୍, ଫୋଲେଟ୍ ଏବଂ ଭିଟାମିନ୍ କେର ଏକ ଉତ୍ତମ ଉତ୍ସ। ରସୁଣ ଦୁନିଆର ପ୍ରାୟ ପ୍ରତ୍ୟେକ ରୋଷେଇରେ ମିଳିଥାଏ। ଏହା ଖାଦ୍ୟରେ ଟିକିଏ ଜିଙ୍ଗ ଯୋଗ କରେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ପ୍ରାରମ୍ଭିକ ସଭ୍ୟତା ସଂକ୍ରମଣ ସହିତ ଏହାର ମୂଲ୍ୟକୁ ସ୍ୱୀକୃତି ଦିଆଯାଇଥିଲା। ନ୍ୟାସନାଲ୍ ସେଣ୍ଟର ଫର୍ ସପ୍ଲିମେଣ୍ଟାରୀ ଏବଂ ଇଣ୍ଟିଗ୍ରେଟିଭ୍ ହେଲ୍ଥ ଟେଷ୍ଟ ଉତ୍ସ ଅନୁଯାୟୀ ରସୁଣ ରକ୍ତଚାପକୁ ହ୍ରାସ କରିବାରେ ଏବଂ ଧମନୀଗୁଡ଼ିକର କଠିନତାକୁ ମନ୍ଥର କରିବାରେ ସାହାଯ୍ୟ କରିଥାଏ। ରସୁଣରେ ଥିବା ଆଲସିନ୍, ଯାହାକି ଏକ ଗନ୍ଧକ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ଆପଣ ଅନେକ ତରକାରୀରେ ଏକ ପ୍ରମୁଖ ଉପାଦାନ ଭାବରେ ହଳଦୀକୁ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଉଜ୍ଜ୍ୱଳ ହଳଦିଆ ତିକ୍ତ ମସଲା ଉଭୟ ଅଷ୍ଟିଓଆର୍ଥ୍ରାଇଟିସ୍ ଏବଂ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଚିକିତ୍ସାରେ ଆଣ୍ଟି ଇନଫ୍ଲାମେଟୋରୀ ଭାବରେ ବ୍ୟବହୃତ ହୋଇ ଆସୁଅଛି। ଆହୁରି ମଧ୍ୟ ଟ୍ରଷ୍ଟେଡ୍ ଅନୁସନ୍ଧାନ ଉତ୍ସ ଦର୍ଶାଏ ଯେ କୁର୍କୁମିନ୍ର ଅଧିକ ଏକାଗ୍ରତା ଶକ୍ତି ବଢ଼ାଇବାର କ୍ଷମତା ଥାଏ। ଯଦି ଆପଣ ଭାବୁଛନ୍ତି ଯେ ସାଇଟ୍ରସ୍ ଫଳଗୁଡ଼ିକରେ କିମ୍ବା ପନିପରିବାରେ ସର୍ବାଧିକ ଭିଟାମିନ୍ ସି ଅଛି, ତେବେ ପୁନର୍ବାର ଭାବନ୍ତୁ। ଲଙ୍କା ବେଲ୍ ଲଙ୍କାଗୁଡ଼ିକରେ ସାଇଟ୍ରସ୍ ଠାରୁ 2 ଗୁଣ ଭିଟାମିନ୍ ସି ଅଧିକ ଥାଏ। ସେମାନେ ବିଟା କ୍ୟାରୋଟିନ୍ର ଏକ ସମୃଦ୍ଧ ଉତ୍ସ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ବ୍ୟତୀତ ଭିଟାମିନ୍ ସି ସୁସ୍ଥ ଚର୍ମକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ।
ବିଟା କାରୋଟିନ୍ ଆପଣଙ୍କ ଆଖି ଏବଂ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଇ ଏକ ସୁସ୍ଥ ପ୍ରତିରକ୍ଷା ପ୍ରଣାଳୀର ଚାବିକାଠି। ଏକ ଅଧା କପ୍ ପରିବେଷଣ, ଯାହା ପ୍ରାୟ 46ଟି ପୂରା ବାଦାମ, ଦୈନିକ ପରିମାଣର ଭିଟାମିନ୍ ଇର 100% ଯୋଗାଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।